Dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3। ତ ବେସିକାଲି ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମକୁ କିଛି ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ। ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବ। ବୁଝିପାରୁଛ ନା ନାହିଁ? ତ ଏଠାରେ ଦେଖ, ମୁଁ ଲେଖିଛି ଦେଖ, +3 12 ସେମିଷ୍ଟାର ଓଡ଼ିଆ ଅନର୍ସ। ତ ତୁମମାନଙ୍କର କୋର୍ ପେପର 3, ତୁମମାନଙ୍କର ଗୋଟିଏ କ୍ୱେଶ୍ଚନକୁ କେତେ, ଲଙ୍ଗ କ୍ୱେଶ୍ଚନକୁ କେତେ ମାର୍କ ଲେଖାଏ? 15 ମାର୍କ ଲେଖାଏ। ତ ଏଠାରେ ମୁଁ ଏଇ କ୍ୱେଶ୍ଚନଟା ଡିସ୍କସନ୍ କରିବା ଆଗରୁ ଏଠାରେ ମୁଁ ତୁମକୁ ଜଣାଇ ଦେଉଛି। ତ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ, ତ ଦେଖ, ତୁମର ଉତ୍କଳ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର, ଅର୍ଥାତ୍ 2022 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା ତୁମେ ଫାଷ୍ଟ ଯେମିତି ସେମିତି ହେଲେ ଖୋଜିବ, ହେଲା। ତ ସେଇ ସବୁ କ୍ୱେଶ୍ଚନ୍, ଯେଉଁ ସବୁ କ୍ୱେଶ୍ଚନ୍ 2022 ମସିହାରେ ଆସିଥିଲା, ତ ସେଇ କ୍ୱେଶ୍ଚନ୍ ଏଇ ବର୍ଷ ତୁମମାନଙ୍କର ଏଇ 2023ରେ ରିପିଟେଡ୍ ହେବ ନାହିଁ। ତ ସେଇ ସବୁ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ଏଠାରେ ମୁଁ ଯେତେ ବି ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ତୁମକୁ ଦେବି, ସେଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିନେଇଥିବ। ଡେଫିନେଟଲି ତୁମକୁ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି। ବୁଝିପାରୁଛ ନା ନାହିଁ? ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ସମ୍ୟକ ସୂଚନା ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, ଓଡ଼ିଆ ମାଟିରେ ସୃଷ୍ଟି ହୋଇଥିବା ନବଜାଗରଣର ମୁଖ୍ୟ କାରଣ ଗୁଡ଼ିକ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, ଭକ୍ତ କବି ମଧୁସୂଦନ ରାଓଙ୍କ କାବ୍ୟିକ ପ୍ରତିଭା ସମ୍ବନ୍ଧରେ ଆଲୋଚନା କର। ସମ୍ବନ୍ଧରେ ବୋଲିଛି, ହେଲା, ସମ୍ପର୍କରେ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, କଥାଶିଳ୍ପୀ ଫକୀରମୋହନଙ୍କ ଗଳ୍ପ ସମ୍ପର୍କରେ ସୂଚନା ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ସତ୍ୟବାଦୀ ସାହିତ୍ୟ ସାଧକଙ୍କ ସାହିତ୍ୟ ଦର୍ଶ ସମ୍ପର୍କରେ ଉଲ୍ଲେଖ କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଏଠାରେ ରହିଅଛି, ଦେଖ, ଗୋପବନ୍ଧୁ ଦାସଙ୍କ କବିତା ମାନବିକତା ଓ ବୈପ୍ଳବିକ ଚିନ୍ତାଧାରାର ଏକ ସୁସମନ୍ୱୟ ପ୍ରମାଣ ଦିଅ। ଯେତେ ବି କହୁଛି ସବୁ 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ। ବୁଝିପାରୁଛ ନା ନାହିଁ? ଭିଡ଼ିଓଟି ଲାଇକ୍ କରିଦିଅ ଯଦି ଲାଇକ୍ କରିନାହ। ତାହେଲେ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ, ସବୁଜ ଯୁଗ ସାହିତ୍ୟର ଆଭିମୁଖ୍ୟ ଓ ବିଶେଷତ୍ୱ ସମ୍ପର୍କରେ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ଓଡ଼ିଆ କବିତାରେ ପ୍ରଗତିବାଦୀ ଚେତନାର ଧାରା ସମ୍ପର୍କରେ ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ନବଜାଗରଣ ସୃଷ୍ଟିର କାରଣ ଓ ଆଭିମୁଖ୍ୟ ଗୁଡ଼ିକୁ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ଗଙ୍ଗାଧରଙ୍କ କାବ୍ୟ ଗୁଡ଼ିକ ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା, ସତ୍ୟବାଦୀ ସାହିତ୍ୟର ପୃଷ୍ଠଭୂମି ଓ ସ୍ୱରୂପ ଗୁଡ଼ିକ ବିଶ୍ଳେଷଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଏଠାରେ ରହିଅଛି, ଦେଖ, ରୀତିକାବ୍ୟ ପରମ୍ପରାକୁ ମୁକ୍ତ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟ କାହିଁକି ଓ କିପରି ସୃଷ୍ଟି ହେଲା ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ଜଣେ ସଫଳ ଗାଳ୍ପିକ ଭାବରେ ଫକୀରମୋହନଙ୍କ ଗଳ୍ପ ଗୁଡ଼ିକ ପାଠକଙ୍କ ଉପରେ ପ୍ରଭାବ ବିସ୍ତାର କରିଛି, ଏହାର କାରଣ ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, କବି ଗୋପବନ୍ଧୁ ଦାସଙ୍କ କବିତାରେ ଉତ୍କଳୀୟ ବୋଧ ଓ ଦେଶପ୍ରେମ କିପରି ପ୍ରକାଶ ପାଇଛି ଆଲୋଚନା କର। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, ସବୁଜ କବିତା କହିଲେ କ'ଣ ବୁଝ? ସବୁଜ କବିତାମାନଙ୍କର କୃତି ଗୁଡ଼ିକ ସଂକ୍ଷିପ୍ତ ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ପ୍ରଗତିବାଦୀ ଚେତନାର ବୈଶିଷ୍ଟ୍ୟ ଆକଳନ କରିବା ସହ ଓଡ଼ିଆ କବିତାରେ ଏହା କିପରି ପ୍ରୟୋଗ ହୋଇଛି ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବରେ କବି ରାଧାନାଥ ରାୟଙ୍କୁ ବିଚାର କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଅଛି, ଦେଖ, ଓଡ଼ିଆ ସାହିତ୍ୟର ନବଜାଗରଣ ଯୁଗରେ ପ୍ରକାଶିତ ଓଡ଼ିଆ ପତ୍ର ପତ୍ରିକାର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଅଛି, ଦେଖ, ଫକୀରମୋହନଙ୍କର ରେବତୀ ଗଳ୍ପର ମୁଖ୍ୟ ପ୍ରତିପାଦ୍ୟ କ'ଣ ଲେଖ। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ବିଶ୍ଳେଷଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା, ଓଡ଼ିଆ ଭାଷାର ସୁରକ୍ଷା ଆନ୍ଦୋଳନର ଇତିବୃତ୍ତ ଲେଖ। ତାପରେ ତୁମଙ୍କର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ରାଧାନାଥଙ୍କ କାବ୍ୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚେତନାର ସମନ୍ୱୟ କିପରି ଘଟିଛି ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ଫକୀରମୋହନଙ୍କର ଉପନ୍ୟାସରେ ସମକାଳୀନ ସମାଜ ଦୃଷ୍ଟି କିପରି ଜଡ଼ିତ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ସବୁଜ ଏକ ଯୁଗ, ଏହାର ସପକ୍ଷ ଓ ବିପକ୍ଷରେ ଯୁକ୍ତି ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଛି, ଦେଖ, ଜଣେ ସତ୍ୟବାଦୀ ସାଧକ ସାହିତ୍ୟର କୃତି ଓ କୃତିତ୍ୱ ସମ୍ପର୍କରେ ଆଲୋଚନା କର। ତାପରେ ତୁମର ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଦେଖ, ସତ୍ୟବାଦୀ ସାହିତ୍ୟ ଓଡ଼ିଶୀ ଜାତୀୟତାର ବାହକ, ଏହି ମର୍ମର ଚର୍ଚ୍ଚା କର। ତାପରେ ତୁମଙ୍କର ଏଠାରେ ତୁମଙ୍କର ଦେଖ, ଶେଷ ସିଲେକ୍ଟିଭ୍ କ୍ୱେଶ୍ଚନ ତୁମଙ୍କର ରହିଅଛି, ଦେଖ, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରା, ଏହାର ପ୍ରୟୋଗ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତ ଏଠାରେ ତୁମମାନେ ଗୋଟିଏ ଜିନିଷ ତୁମ ମାଇଣ୍ଡରେ ସୃଷ୍ଟି ହେଇଥିବ କି ସାର୍, ଆମର ଏକ୍ଜାମଟା ବହୁତ କମ୍ ସମୟ ଅଛି ଏବଂ ଆପଣ ତ ବହୁତ ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍ ଆମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଦେଇଛନ୍ତି, 27 କିମ୍ବା 28ଟି ଦେଇଦେଇଛନ୍ତି, ଆମେ କେମିତି ଏଇସବୁ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବୁ? ତ ତୁମ ମାଇଣ୍ଡରେ ସୃଷ୍ଟି ହେଉଛି କି ନାହିଁ, ଗୋଟିଏ ଏଇଟା ପ୍ରଶ୍ନବାଚୀ ତୁମମାନଙ୍କ ମାଇଣ୍ଡରେ ସୃଷ୍ଟି ହେଇଥିବ। ତ ଏଠାରେ ମୁଁ ତୁମକୁ ଜଣାଇଦେବି। ତ ଏଠାରେ ଯେଉଁ ମୁଁ ତୁମକୁ 27ଟି ଯେଉଁ ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମକୁ ଓଡ଼ିଆ ଅନର୍ସ କୋର୍ ପେପର 3ର କହିଛି, ହେଲା, ତ ତୁମେ କ'ଣ କରିବ ନା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ଗତ ବର୍ଷର କୋଶ୍ଚିନ୍ ପେପର, ଅର୍ଥାତ୍ ଯେଉଁଟାକି 2022 ମସିହାରେ ଆସିଥିବା କୋଶ୍ଚିନ୍ ପେପରରେ ଯେତେ ବି ସବୁ ଲଙ୍ଗ କୋଶ୍ଚିନ୍ ଏଥିମଧ୍ୟରୁ ପଡ଼ିଛି, ତ ସେଇ ଲଙ୍ଗ କୋଶ୍ଚିନ୍କୁ ତୁମେ ଛାଡ଼ିଦେବ, କାହିଁକିନା ସେଇ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର ଏଇ ବର୍ଷରେ ରିପିଟେଡ୍ ହେବ ନାହିଁ। ଯଦି ହେବ, ଗୋଟିଏ ହୋଇପାରେ ବାଇ ଚାନ୍ସ, ବଟ୍ ରିପିଟେଡ୍ ହେବନି। ଏବଂ ବାକି ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଏବଂ ଦେଖ, ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଯେତେ ଏଥିରେ ମୁଁ ତୁମକୁ ଜଣାଇଛି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ହେଲା, ତ ତୁମକୁ ଯେଉଁଠି ଭେରି ତୁମ ମାଇଣ୍ଡରେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ନା ଏଇଟା ଆସିପାରେ, ତ ତୁମେ ସେଇଟା ପ୍ରାକ୍ଟିସ୍ କରିବ। ବୁଝିପାରୁଛ ନା ନାହିଁ? ତ ଡେଫିନେଟଲି ତୁମେ ଜାଣିଯାଇଥିବ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 3 ସେକେଣ୍ଡ ସେମିଷ୍ଟାରରେ କେମିତି କେମିତି ସବୁ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା ମୁଁ ଦେଲି। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତ ନିଶ୍ଚିତ ତୁମେ ଲାଇକ୍ କରିବ, ମୁଁ ଜାଣିଛି। ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ, ନିଜ ଫ୍ରେଣ୍ଡସ୍ ଯେଉଁମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେକେଣ୍ଡ ସେମିଷ୍ଟାରର ଷ୍ଟୁଡେଣ୍ଟ ତୁମମାନଙ୍କର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବ ଫଟାଫଟ, ହେଲା। ତ ଆଉ ଏଇ ଯେଉଁ ଆମେ ପିଡିଏଫ୍ଟା ଆଲୋଚନା କରିଲେ, ତ ଏଇ ପିଡିଏଫ୍ ଯଦି ପାଇବାକୁ ଚାହଁ ବା ଡାଉନଲୋଡ୍ କରିବାକୁ ଚାହଁ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। ବୁଝିପାରୁଛ ନା ନାହିଁ? ତ ଯଦି ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ତ ସେଠାରେ ସମସ୍ତ ପ୍ରକାର ତୁମମାନଙ୍କର ଅନର୍ସ ପେପରର ପିଡିଏଫ୍ ପାଇପାରିବ, ଇଲେକ୍ଟିଭ୍ ପେପରର ପିଡିଏଫ୍ ପାଇପାରିବ, କିମ୍ବା ଜି ପେପରର ଇଲେକ୍ଟିଭ୍ ପିଡିଏଫ୍ ପାଇପାରିବ, କିମ୍ବା ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ତୁମେ ସେଠାରେ ପହଞ୍ଚି ପାଇପାରିବ ସମସ୍ତ ଜିନିଷ। ବୁଝିପାରୁଛ ନା ନାହିଁ? ତ ଫଟାଫଟ ଏବେ ଡେରି କ'ଣ କରୁଛ? ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye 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 bye.